ନିର୍ଦ୍ଦିଷ୍ଟ ପ୍ରେୟାର ଥିଲା ବୁଲା କୁକୁରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତଥା ବୁଲା କୁକୁରଙ୍କ ଷ୍ଟେରିଲାଇଜେସନ୍ କରିବା, ବୁଲା କୁକୁରଙ୍କର କାଞ୍ଜିଆ ଗଦା ବା କେନେଲ ତିଆରି କରିବା, ଆଉ ତାଙ୍କୁ ଜାଲ ପକାଇ ଧରିକି ତାଙ୍କୁ ଗୋଟାଏ ଜାଗାରେ ସଂରକ୍ଷଣ କରି ରଖି ତାଙ୍କୁ ଖାଇବା ପ୍ରଦାନ କରିବା। ଏଇଟା ମାନବିକ ଅଧିକାର ଉଲ୍ଲଂଘନ ହେଲା, ନ୍ୟାଚୁରାଲ ଜଷ୍ଟିସ୍ ଭାଓଲେଟ୍ ହେଲା ଏବଂ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହେଲା, ବଞ୍ଚିବାର ଅଧିକାର କ୍ଷୁଣ୍ଣ ହେଲା। ସେଥିପାଇଁ କମ୍ପେନସେସନ୍ ଦାବି କରାହେଇଛି। ଆର୍ଗୁମେଣ୍ଟ ଏଇସବୁ ସଂକ୍ରାନ୍ତରେ ଆର୍ଗୁମେଣ୍ଟ ରହିଲା ଯେ କନଷ୍ଟିଟ୍ୟୁସନ୍ ଯେଉଁ ଆର୍ଟିକଲ 21ରେ ବଞ୍ଚିବାର ଅଧିକାର ପ୍ରୋଭାଇଡ଼ କରିଛି, ସେ ଅଧିକାର କ୍ଷୁଣ୍ଣ ହେଲା। ତେଣୁ 4 ବର୍ଷର ଶିଶୁପୁତ୍ର ମଲା, ମା ଆଗରେ ମରୁଛି, ସେଥିପାଇଁ କୋର୍ଟ ତାଙ୍କୁ କମ୍ପେନସେସନ୍ ଆୱାର୍ଡ଼ କଲେ। ପୁରୀ ମ୍ୟୁନିସିପାଲିଟି ସ୍ପଷ୍ଟୀକରଣରେ କହିଲେ ଯେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। 2021 ମସିହା ଠାରୁ 2023 ମସିହା ପର୍ଯ୍ୟନ୍ତ ଆମେ 3600 କୁକୁରଙ୍କୁ ଷ୍ଟେରିଲାଇଜେସନ୍ କରିଛୁ, ଯେଉଁ ଫ୍ୟାମିଲି ପ୍ଲାନିଂ ଅପରେସନ୍ କରିଛୁ। ଆଉ କୁକୁରଙ୍କ ସଂଖ୍ୟା କମାଇବା ଦିଗରେ ପୁରୀ ମ୍ୟୁନିସିପାଲିଟି ଆହୁରି ଅନ୍ୟାନ୍ୟ ପଦକ୍ଷେପ ଗ୍ରହଣ କରିବାର ଯୋଜନା ରଖିଛି। ଆଉ କିନ୍ତୁ ରିଗାର୍ଡ଼ିଂ କମ୍ପେନସେସନ୍ ବାବଦରେ ସେ କହିଲେ ଯେ ଆମେ 60,000 ଟଙ୍କା ମାତ୍ର କମ୍ପେନସେସନ୍ ଦେଇପାରିବୁ, ଯେଉଁଟାକି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ 30,000 ଟଙ୍କା ଆଉ ରେଡ଼କ୍ରସ୍ ଫଣ୍ଡରୁ 20,000 ଟଙ୍କା, ଏମିତି ଅନ୍ୟାନ୍ୟ ମିଶି 60,000 ଟଙ୍କା ଆମର ପ୍ରକୃତ ପ୍ରାପ୍ୟ ହେଉଛି। କିନ୍ତୁ କୋର୍ଟ ତାଙ୍କ ଯୁକ୍ତିରେ ସନ୍ତୁଷ୍ଟ ନ ହୋଇ 10 ଲକ୍ଷ ଟଙ୍କା କମ୍ପେନସେସନ୍ କଲେ। ମ୍ୟୁନିସିପାଲିଟି ଆକ୍ଟରେ ନିଜସ୍ୱ କ୍ଷତିପୂରଣ ଦେବାର କିଛି ବ୍ୟବସ୍ଥା ନାହିଁ। କର୍ଣ୍ଣାଟକ ହାଇକୋର୍ଟ ଗୋଟେ 2 ବର୍ଷର ଶିଶୁପୁତ୍ର ମରିବାରେ ମଧ୍ୟ ତାଙ୍କୁ କମ୍ପେନସେସନ୍ ଦେଇଥିଲେ। ଆଉ ଛତିଶଗଡ଼ ହାଇକୋର୍ଟ ଡିଭିଜନ ବେଞ୍ଚ ମଧ୍ୟ ଦିଆଯାଇଥିଲା, ଜଣେ ମହିଳାଙ୍କର ମୃତ୍ୟୁ ରାବିଡ଼ରେ ମୃତ୍ୟୁ ହେଇଥିଲା, କୁକୁର କାମୁଡ଼ିଲା ପରେ ସମୟକ୍ରମେ ତାଙ୍କୁ ରାବିସ୍ ହେଇଯାଇଥିଲା, ତାଙ୍କୁ କ୍ଷତିପୂରଣ ଦାଖଲ କରିଥିଲା। ଏ ଦୁଇଟା ଜଜମେଣ୍ଟ ମଧ୍ୟ କୋର୍ଟରେ ଦିଆହେଇଥିଲା। ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ମଧ୍ୟ, DK Basu judgement of West Bengal, ଏଇଟା ମଧ୍ୟ ଦିଆଯାଇଥିଲା। ଏଇସବୁ ଏଇଟା justice doctor B R Sarangi and justice ରମଣାଙ୍କ division ବେଞ୍ଚରେ ଏଇଟା ଶୁଣାଣି ହେଉଥିଲା।
1/12/2016ରେ ଯେତେବେଳେ ପେପରରୁ ପଢ଼ିଲି ଯେ ଗୋଟେ 4 ବର୍ଷର ପୁଅକୁ ତା ମା ସାମ୍ନାରେ ଚାରିଟା କୁକୁର ଝୁଣି ଖାଇଦେଲେ, ବହୁତ ହୃଦୟ ବିଦାରକ ଥିଲା। ତାପରେ ମୁଁ ପେପର ସବୁ କଲେକ୍ସନ୍ କରି ମୁଁ ହାଇକୋର୍ଟରେ ଗୋଟେ ଜନସ୍ୱାର୍ଥ ମାମଲା ଫାଇଲ୍ କଲି। ତାପରେ ସେଇ କେସ୍ ଆଜି ପର୍ଯ୍ୟନ୍ତ ଚାଲିଥିଲା। ଯାହା ହଉ, ଆଜି ମାନ୍ୟବର ଚିଫ୍ କୋର୍ଟ ତାକୁ ଅର୍ଡ଼ର କଲେ 10 ଲକ୍ଷ ଟଙ୍କା ଦେବା ପାଇଁ CMC ପୁରୀକୁ। ଆଉ ଏ କେସ୍ଟା ହେଇଥିଲା ଜଗନ୍ନାଥ କଲୋନୀ, ପୁରୀ, କୁମାରପଡ଼ା ଥାନା ଅଣ୍ଡରରେ।